ଗୋଳାମୁଣ୍ଡା ବ୍ଲକର ରାଜରାସ୍ତାରେ ଚାଷୀ ଆନ୍ଦୋଳନ। ରାଜରାସ୍ତାରେ ଶହ ଶହ ଚାଷୀ। ମଣ୍ଡିରୁ ଧାନ ଉଠିବା ପ୍ରତିବାଦରେ ଚାଷୀମାନଙ୍କର ରାସ୍ତାରୋକ। ଏଭଳି ଘଟଣା ଦେଖାଦେଇଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ତୁମୁରା ଧାନ ମଣ୍ଡିରେ। ଚାଷୀମାନେ ରାସ୍ତାରୋକ କରିଛନ୍ତି। ଧର୍ମଗଡ଼, ଗୋଳାମୁଣ୍ଡା, ସିନାପାଲି ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ପ୍ରକାଶ ପାଇଛି ଯେ ତୁମୁରା ମଣ୍ଡିରେ 8 ଗୋଟି ପଞ୍ଚାୟତର ଚାଷୀ ନିର୍ଭର କରନ୍ତି। ଚଳିତ ଖରିଫ ଋତୁରେ ସରକାର ଗତ ନଭେମ୍ବର ମାସଠାରୁ ଧାନ କ୍ରୟ ଆରମ୍ଭ କରିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ ଧାର୍ଯ୍ୟଠାରୁ 20% ଅଧିକ ଧାନ କ୍ରୟ କରିଥିଲେ ବି ଆଜି ପର୍ଯ୍ୟନ୍ତ ଗୋଳାମୁଣ୍ଡାରେ ଅନେକ ମଣ୍ଡିରେ ଚାଷୀଙ୍କ ପରିଶ୍ରମ ଉପଯୁକ୍ତ ଧାନ ଅମଳ ବିକ୍ରି ନ ହୋଇପାରି ମଣ୍ଡିରେ ପଡ଼ି ରହିଛି। ଫଳରେ ଶୀତ କାକରେ ପଡ଼ି ପଡ଼ି ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚାଷୀମାନଙ୍କର ରାସ୍ତା ରୋକ ଯୋଗୁଁ ଆଜି ରାସ୍ତାରେ ଯାତାୟାତ ଠପ୍ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଗୋଳାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ, ଗୋଳାମୁଣ୍ଡା ଥାନା ଅଧିକାରୀ ଯୁଗଲ ଶବର, ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ରାଜସ୍ୱ ନିରୀକ୍ଷକ ସୁଧାଂଶୁକର ପଣ୍ଡା ପ୍ରମୁଖ ପହଞ୍ଚି ଚାଷୀ ବୀରେନ୍ଦ୍ରନାଥ ପଣ୍ଡା, ଲଳିତ ସାହୁ, ମୋହନ ରାଉତ, ବିଷ୍ଣୁ ପାଣ୍ଡ, ଇସୁ ମାଝୀ ପ୍ରମୁଖ ଚାଷୀ ଏବଂ ସେମାନଙ୍କ ସହିତ ବୁଝାମଣା କରିଥିବାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ନିରୁପମା ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରସନ୍ନ ରାଉତ ଏମାନେ ମଧ୍ୟ ଚାଷୀମାନଙ୍କୁ ସହଯୋଗ କରି ବୁଝାସୁଝା ଆରମ୍ଭ କରିଛନ୍ତି। ଗୋଳାମୁଣ୍ଡା ବ୍ଲକରୁ କପୁରଚନ୍ଦ୍ର ସେଠିଆଙ୍କ ସହିତ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।